ସୋଆ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ହ୍ବାଇଟ୍ କୋର୍ଟ ସେରିମୋନି। 2022 ବର୍ଷର ନୂଆ MBBS ବ୍ୟାଚ୍ର ଛାତ୍ରଛାତ୍ରୀ ହ୍ବାଇଟ୍ କୋଟ୍ ପିନ୍ଧିଛନ୍ତି। ନୂଆ ବ୍ୟାଚ୍ର ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ। ଏହି ପ୍ରଫେସନକୁ ବାଛିଥିବା ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଉଜ୍ଜଳ ଓ ସେବା ଯୋଗାଇବାରେ ସୁଯୋଗ ପାଇବା। ଆଜିଠାରୁ ଏକ ସେବା ମାର୍ଗ ଆରମ୍ଭ ହୋଇଥିବାରୁ ସମସ୍ତ ବିଭାଗର ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଅଶୋକ ମହାପାତ୍ର, ସୋଆର ଉପସଭାପତି ଶାଶ୍ୱତୀ ଦାସ ଏବଂ ବରିଷ୍ଠ ଡାକ୍ତରମାନେ। 2022 ନଭେମ୍ବର ମାସରୁ ଆରମ୍ଭ ହୋଇଥିବା 250 ଜଣ MBBS ଛାତ୍ରଛାତ୍ରୀଙ୍କୁ ଏହି ଉତ୍ସବରେ ହ୍ବାଇଟ୍ କୋଟ୍ ପ୍ରଦାନ କରାଯାଇଥିଲା। ଏହାପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଶପଥ ପାଠ କରାଯାଇଛି।
ମୋର ସବୁବେଳେ ଇଚ୍ଛା ଥିଲା doctor an antidote to sadness. ତାହେଲେ ଏ ହ୍ବାଇଟ୍ କୋଟ୍ ଦ୍ୱାରା ସେ ପେସେଣ୍ଟ ମାନେ ଆମ ଉପରେ ଟ୍ରଷ୍ଟ କରିବେ କି ଆମେ ତାଙ୍କର ସ୍ୟାଡନେସ୍କୁ ଦୂର କରିବୁ ଆଉ ତାଙ୍କ ମୁହଁରେ ଗୋଟେ ଖୁସି ଆଣିପାରିବୁ।
ହ୍ବାଇଟ୍ କୋଟ୍ ସେରିମୋନି ହେଉଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ମୁଁ ମୋ ବାପା ମାଆଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେମାନେ ମୋତେ ସପୋର୍ଟ କଲେ, ଏଇଠି ପଢ଼ିବା ପାଇଁ ଅପରଚ୍ୟୁନିଟି ଦେଲେ। ମୋ ଅନୁଷ୍ଠାନକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ଡିନ୍ ମ୍ୟାମ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେ ଆମକୁ ଏଇ ଅପରଚ୍ୟୁନିଟି ଦେଲେ କି ଆମର ଗୋଟେ ହ୍ବାଇଟ୍ କୋଟ୍ ସେରିମୋନି ହଉ।
ଆଜି ହ୍ବାଇଟ୍ କୋଟ୍ ଡେ ସେଲିବ୍ରେସନ୍ ଥିଲା 2022-23 academic ସେସନ୍ର। ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଡାକ୍ତର ହେବା ସହିତ ସେମାନେ ଗୋଟେ ଗୁଡ୍ ହ୍ୟୁମାନ୍ ବିଙ୍ଗ ହେବେ ବୋଲି ମୁଁ ଆଶା କରୁଛି।
ଆଜି ଆମେ ଆମର ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟ ଯେଉଁମାନେ ଆସିଛନ୍ତି, 250 ଷ୍ଟୁଡେଣ୍ଟ, ତାଙ୍କୁ ଗୋଟେ ହ୍ବାଇଟ୍ କୋଟ୍ ସେରିମୋନି କଲୁ। ଯେମିତି ଆମର ଡକ୍ଟର ପ୍ରଫେସନାଲ ଗୋଟେ ସିମ୍ବଲ ହେଲା ହ୍ବାଇଟ୍ କୋଟ୍, ଆର୍ମିର ଗୋଟେ ଡ୍ରେସ୍ କୋଡ଼୍, ପୋଲିସର ଗୋଟେ ଡ୍ରେସ୍ କୋଡ଼୍, ଏଇଟା ଆମକୁ ମେମୋରାଇଜ୍ କରିବାକୁ ଦିଏ, ମନେ ପକାଇ ଦିଏ ଆମେ ଡକ୍ଟର, ଆମେ ସମସ୍ତଙ୍କୁ ସେବା କରିବା। ତେଣୁ ହ୍ବାଇଟ୍ କୋଟ୍ ସେରିମୋନିଟା ଗୋଟେ ପିଲାର ଜୀବନରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ।